ସ୍କାନ୍ କଲେ ପଇସା ପତ୍ର ମିଳିବ ନା କ'ଣ? ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଅଳତା। ଭଲ ହେଇଛି ନା? ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା?
ହଁ, ମୁଁ ପିନ୍ଧିବି।
ତ ସାଙ୍ଗମାନେ, ବାଟରେ ଗଲାବେଳେ ଭାଇ ଆମର ଦେଖା ହେଲେ, ସବସ୍କ୍ରାଇବର ଦେଖା ହେଇକି ବହୁତ ହି ଖୁସି ଲାଗିଲା।
ଗୋଟେ କନ୍ଦାକଟା କର ନା, କନ୍ଦାକଟା କଲେ ସିଏ କାନ୍ଦିବ ଆଜ୍ଞା।
ତ ଫ୍ରେଣ୍ଡ, ସେପଟେ ମୁଁ ସ୍କୁଟି ରଖିବା ପାଇଁ ଯାଇଥିଲି। ଏପଟେ ଦେଖନ୍ତୁ ଏମାନେ ସବୁ କ'ଣ କଲେଣି।
ଗୁଡ୍ ଗେସ୍ ତ ବାହାଘର କାଲି ଶେଷ।
ତମେ ଦେଖେ।
ଏବେ ଆପଣମାନେ ଦେଖିଲେ ଆମେ ଆମ ପାଇଁ କ'ଣ ସବୁ ଆଣିଥିଲୁ, ଆଉ ଏବେ ଦେଖିବେ ବାହାଘର ପାଇଁ କ'ଣ ସବୁ ଆସିଛି। ନଣନ୍ଦ ପୁଟୁଳି ଚୁଡ଼ି।
ହଁ, ଚୁଡ଼ିଟା ଭଲ ହେଇଛି।
ଏଇ ଚୁଡ଼ି, ଏଇଟା ସୁନା ଚୁଡ଼ି, ଗୋଲ୍ଡ।
ଦେଖିବା, ଦେଖିବା।
ପାଣି ଚୁଡ଼ି।
ପାଣି ଚୁଡ଼ି।
ଏଇଟା ମୋ ସୁନା ଚୁଡ଼ି ଏଇଟା।
କଲର।
ଆଉ ଏଇଟା ହଉଛି ତେଲ।
କି ତେଲ? ନାରିଏଲ ଅଏଲ। ଆଉ କ'ଣ ଆଣିଛ?
ଟିକିଲି।
ଟିକିଲି।
ସାମ୍ପୁ।
ସାମ୍ପୁ ଗୋଟେ।
ପାଉଡର, ପାନିଆ।
ପାଉଡର ଗୋଟେ, ପାନିଆ।
ନେଲ୍ ପଲିସ୍ ଲଗେଇ ଲୁଗାଇକି ଦେଇଦେବ।
ଆନ୍ ଦେଖି ନେଲ୍ ପ୍ଲିଜ୍। କ'ଣ ସେଟା? ସ୍କାନ୍ କଲେ ପଇସା ପତ୍ର ମିଳିବ ନା କ'ଣ? ହୁଁ। ଆଉ କ'ଣ?
ଶଙ୍ଖା।
ଶଙ୍ଖା।
କହେ।
ଇଏ ମୁହଁ ନୁହେଁ, ମାଙ୍କଡ଼ ମୁହଁ। ହଁ, ସେପ୍ଟି ଆଣିଥିଲି, ଦିଟା ଆଣିଥିଲେ ତ। ଆଉ ଏଇ ଯେ ସାବୁନ କେସ୍, ସାବୁନ ରହିବ।
ତୋ ବାହାଘର କାଲି ଶେଷ।
ତୋ ବାହାଘର କାଲି ଶେଷ।
ମେହେନ୍ଦି। ଆଉ ଏଇଟା
ମତେ ମନେ କହୁଛୁ।
ଆୟ ଗୋ ମା, ଏଇ ଏଇ, ଦେ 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 ଏଇଟା। ଆରେ ଆ ବଦଳରେ ସେ ଯୋଉ ପିତା ତେଲ ଟିକେ ସେଇଆକୁ ଦେଇଦେଲେନି, ଘଷି ହେଇଥାନ୍ତେ।
ଅଳତା।
ଅଳତା।
ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଅଳତା। ଏଇଟା ହେଉଛି ଆମର ମିରର।
ମୁଁ ଟିକେ ଦେଖିବା ପାଇଁ ଯାଉଛି ବ୍ରାଣ୍ଡେଡ ଅଳତା, ମୁଁ ଦେଖିନି କେବେ।
ମୁଁ ବି ଦେଖିନି। ଏଇଟା ହେଉଛି ଆମର କାଜଲ।
ଆଇବ୍ରୋ ପେନସିଲ।
କାଜଲ, କାଜଲ, ଓ କାଜଲ, କାଜଲ।
ଏଇଟା ଲେଖା ଲେଖିରେ ବି କାମ ୟୁଜ୍ କରିପାରିବେ, ହେଲା।
ଇଏ ହେଉଛି ଯିଏ ବାହା ହେବେ ସିଏ ଘଷିବା ପାଇଁ ବ୍ରସ୍।
ସେଟା କାଇଁ ଆଣିଛୁ? ମୋର ଏଇଭଳିଆ ଅଛି, ମୁଁ ଗୋଟେ ଦେଇ ଦେଇଥାନ୍ତି।
ବୋତଲ ନା କ'ଣ ଏଇଟା?
ନମ୍ବର 1।
ଓ ମାଇ ଗଡ୍।
ଠିକ ଠିକ ଠିକ, ସେ ତାରି ସେପ୍ର ଅଛି, ଟିକେ ଛୋଟ। ଆଉ ଏପଟେ ସାବୁନ ଅଛି, ଏପଟେ ତାସ ଅଛି। ତାସ ତ ଆମକୁ ଖେଳି ଆସେନି, ଲୁଡୁ ଆଣିଥିଲେ ଖେଳିଥାନ୍ତେ ଏখাନେ ବସିକି।
ଆମେ ତିରିଶ ଟଙ୍କା ନେଉଥିଲା।
ହଁ, ଆଣିବା କେବେ, ଆଉ ଭୁଲିଗଲି। ଆଉ ଏ ମେହେନ୍ଦି, ଆଉ ଏପଟେ ହେଉଛି ରବର ବ୍ୟାଣ୍ଡ, ଏପଟେ ହେଉଛି ଫେୟାର ଆଣ୍ଡ ଲଭଲି, ଆଉ ଗୋରା ହେବାର କ୍ରିମ୍। ହଁ, ଗୋରା ହେବାର କ୍ରିମ୍।
ଜରି ଜରି।
ଏପଟେ ଆମର ହେଉଛି ଶଙ୍ଖା।
ଗୋଟେ ଜିନିଷ ଭୁଲି ଯାଇଛ।
କ'ଣ?
ଲିପଷ୍ଟିକ୍।
କାଇଁ?
ଆନା।
ଆଣିଥିଲେ ବା।
ପ୍ରତିବାଦ କରିବା କାଲି।
କିଏ ହିସାବ କରିଛି, ସେ ଇଏ କରିନି।
ପୁରେଇନି।
କ'ଣ ହେଇଛି? ଆଉ ନେକ୍ସଟ ଟାଇମ୍ ଯଦି ଯିବା ତାକୁ କହିବା।
ଏଇଟା ଫେରେଇକି ମୋ ପାଇଁ ଗୋଟେ ଭଲ ଚୁଡ଼ି ଆଣିବୁ।
ତ ଆପଣମାନେ ତ ଦେଖିଲେ ଏଇସବୁ ଜିନିଷ, ଏତେ ସାରା ଜିନିଷ ଆସିଛି। ବହି 500 ଆଣିଲୁ କି? ଦେ ଦେଖିବା। ବଢ଼ିଆ ହେଇଛି। ଆଉ ଏଇ ଦେଖ ମୁଁ କ'ଣ ଆଣିଛି।
ଏଇ ମା।
ପାଉଁଜି ଆସିଛି।
ରୂପାର?
ହଁ।
କିତନା ପଡ଼ା?
ଭଲ ହେଇଛି ନା? ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା?
ହଁ, ମୁଁ ପିନ୍ଧିବି।
ନା, ସତରେ ଭଲ ଦେଖାଯାଉଛି, ଦେଖ।
ହଁ ବା, ଭଲ ଦେଖାଯାଉଛି, ମନେ କଲି।
ମୋଟା ଟିକେ ଅଛି, ଘୁଙ୍ଗୁରୁ ବି ଅଛି। ହଁ, ହେଇଯିବ।
ଆଉ ପତଳା ଲୋକ।
ଦେଖ, ଝୁଣଝୁଣୁ ବି ହେଉଛି।
ଝୁଣଝୁଣୁ ହୁଅନ୍ତା।
ତ ଏଥି ମଧ୍ୟରେ ସାଙ୍ଗମାନେ କରେଣ୍ଟ ପଳେଇଲା, ଆଉ ସମସ୍ତେ ଗୋଟେ ଗୋଟେ ଜିନିଷ ଧରିକି ପଳେଇଲେ। ଆଉ ସେ ଏ ଆସ୍ତେ ପଡ଼ିବୁ, ଆଉ ସବୁ ଜରିରେ ପ୍ୟାକ୍ କରିନିଅ। ଆଉ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ଆଉ ଯେଉଁ ବାକ୍ସଟା ଆସିଛି ଏଇଟା ଦେଖନ୍ତୁ ହାଇଟ୍ଟା।
ସାଙ୍ଗମାନେ, ଆପଣମାନେ ତ ଦେଖିଥିବେ ଷ୍ଟାର୍ଟିଂରୁ ଆମେ କ'ଣ କ'ଣ ଜିନିଷ ସବୁ କିଣିକି ଆଣିଥିଲୁ। ଆଉ ତା ସହିତ ଏବେ ଶାଢ଼ୀ ଆଉ କାନଫୁଲ, ପାଉଁଜି ଆଉ ଯାହା ବି ସବୁ ଜିନିଷ କିଣିକି ଆଣିଥିଲୁ, ସବୁ କିଛି ଭରା ହେଇଗଲା ଏବେ ବାକ୍ସରେ। ତ ଫ୍ରେଣ୍ଡସ୍, ଏବେ ସେଇ ବାକ୍ସକୁ ପପୁ ଓ ବାପା ଜଲ୍ଦି ଜଲ୍ଦି ନେଇକି ଯାଉଛନ୍ତି, କାହିଁକିନା ଆମର ଯିବାରେ ଯେହେତୁ ଲେଟ୍ ହେଇଗଲାଣି। ପପୁ ଓ ବାପା ଜଲ୍ଦି ବାହାରିଗଲେ ବାକ୍ସ ନେଇକି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ପପୁ ଆଉ ବାପା ଗଲେ। ଆଉ ସେ ଯେଉଁ ବାକ୍ସଟା ନା ଧରିବା ପାଇଁ ବହୁତ ଅସୁବିଧା ହେଉଥିଲା, ସେଥିପାଇଁ ପପୁ ଧରିକି ପଛରେ ବସିଲା ଆଉ ବାପା ନେଇକି ଗଲେ। ଆଉ ତା ଭିତରେ ଯାହା ବି ଜିନିଷ ଥିଲା, ଏଇଠି ଆପଣମାନେ ଦେଖିପାରୁଥିବେ, ଶାଢ଼ୀ ଥିଲା, ଆଉ ଯାହା ଷ୍ଟେସନାରୀ ଜିନିଷ ଥିଲା, ଆଉ ଗୋଟେ ପାଉଁଜି ଥିଲା, ଆଉ ସୁନାର କାନଫୁଲ ବି ଗୋଟେ ବନେଇଛି। ତ ସେସବୁ ଗଲା ଏବେ। ଆଉ ବୋଉର ମୋର ଏବେ ପଛରେ ଯିବୁ, କାହିଁକିନା ବୋଉ ଟିକେ ବାହାରିବା ଲେଟ୍ ହେଉଥିଲା ନା, ତ ସେଥିପାଇଁ ବାପା ଆଗୁଆ ପଳେଇଲେ। ଆଉ ଫ୍ରେଣ୍ଡସ୍, ମାମା ମନାଙ୍କର କାଲି ବହୁତ ସାରା ସପିଂ ହେଇଥିଲା, ଦେଖନ୍ତୁ। ତ ଆଜି ଯାଇପାରୁନାହାନ୍ତି, କାହିଁକିନା ମାନେ ଯିବାରେ ଟିକେ ପ୍ରୋବ୍ଲେମ୍ ହେଲା, ତ ବାଇକ୍ର ଅସୁବିଧା ହେଲା ଯିବା ପାଇଁ, ଆଉ ସେଇଥିପାଇଁ ଅଟୋ ବି ମିଳିଲାନି।
ତ ସେଥିପାଇଁ ମାମା ମାନେ ଅଛନ୍ତି, ତ ଚଉଠି ବାହାଘରରେ ଯିବେ। ତ ଆଜି ମୁଁ ବୋଉକୁ ନେଇକି ଯାଉଛି, ମ୍ୟାରେଜଟା ହେଇଯାଉ ଭଲରେ ଭଲରେ। ଆଉ କାହାର ମ୍ୟାରେଜ ସେଇଟା ଆପଣମାନଙ୍କୁ ସେଇଠି ପହଞ୍ଚିଲା ପରେ ପୁରା ଦେଖେଇଦେବି। ତ ଆଉ ମୋନା ତ ସବୁବେଳେ ଚିଡ଼ିମିଡ଼ି ହେଉଥିବ, ଆପଣମାନେ ଜାଣିଥିବେ। ଆଉ କ'ଣ କହିବି ମୋନା ବିଷୟରେ? ମାମା ଆମର ଶାନ୍ତ ପିଲା। ମାମା ସେପଟେ ପାଣି ଆସିଛି, ପାଣି ତାର ଭରାଭରି କରୁଛି, ଏଇ ସେଇପଟେ ଅଛି। ଓକେ, ତ ମୁଁ ଯାଉଛି, ଆସେ। କ'ଣ ଆଣିବି ଦେଖିବା, ମସରୁମ୍ ଯଦି ମିଳୁଥିବ ନେଇକି ଆସିବି, ହେଲା। ଏବେ ଆମ ଥାର୍ ବି ରେଡ଼ି ଅଛି ପୁରା। ଦେଖନ୍ତୁ, କାଦୁଅ ହେଇଛି, ତ ଏବେ ସଫା କରିବାକୁ ଆଉ ଟାଇମ୍ ନାହିଁ। ବୋଉ ସେପଟେ ଛିଡ଼ା ହେଲାଣି, ମୁଁ ଜଲ୍ଦି ଜଲ୍ଦି ନେଇକି ପୁଣି ଯିବି, ପୁଣି ବୋଉକୁ ଛାଡ଼ିକି ଆସିବି ପୁଣି ଆହୁରି ଘରକୁ। ତ ବୋଉ ପୁଣି ବାପାଙ୍କ ସାଙ୍ଗରେ ଆସିଲା ବେଳେ ପଳେଇ ଆସିବ। ଆସୁଛି, ଆସୁଛି। ଆଇସ୍କ୍ରିମ୍ ବାଲା ଆସିଲାଣି, ତମେ ତମ ଆଇସ୍କ୍ରିମ୍ କିଣିକି ଖାଅ ଆଉ ଆମେ ଚାଲିଲୁ। କେତେଟା ବାଜିଲାଣି? 11:40 ହେଲାଣି। ଚାଲ। ତ ସାଙ୍ଗମାନେ, ବାଟରେ ଗଲାବେଳେ ଭାଇ ଆମର ଦେଖା ହେଲେ, ସବସ୍କ୍ରାଇବର ଦେଖା ହେଇକି ବହୁତ ହି ଖୁସି ଲାଗିଲା। ମାନେ ସେ ଦେଖିକି ମାନେ ପଛରୁ ଆସିଛନ୍ତି ଗୋଡ଼େଇ ଗୋଡ଼େଇକି, ତ ଫାଇନାଲି ଆସିକି ଏଇଠି ଦେଖା ହେଲେ। ଆଉ ସତରେ ଭାଇ, ଦେଖିକି ବହୁତ ଖୁସି ଲାଗିଲା। Thank you. ଆପଣଙ୍କ ସପୋର୍ଟ ଏମିତି ରହୁଥିବ, ଦେଖୁଥିବେ ଭିଡ଼ିଓ ଆଉ।
ଡେଫିନେଟଲି ଅଛି।
କି ପକ୍ଷୀ ଏ? ହଁ, କୁମାଟିଆ ପକ୍ଷୀ। ଆମେ ଧରିବା, ଦେଖିବା ଉଡ଼ିଯିବ। ଆଉ ଦେଖିପାରୁଥିବେ କୁମାଟିଆ ପକ୍ଷୀ। ଏ ଉଡ଼ୁନି ତ, ଆର କ'ଣ ହେଇଛି? ଏ ବୋବେଇଲାଣି ତ, ଉଡ଼ିଯିବା କଥା ନା କି? ମାନେ ଏଇଟା ଛୋଟ, ଏତେ ବଡ଼ ସାଇଜଟା ଛୋଟ। ଏ ଡରୁନି, ଚୁଇଁଟା ଡରିବ। ମୁଁ ଯାଏ ତା କତିକି। ଏ ଡରୁନି। ଏ ଖୁସି ଖୁସି। ହଁ, କାମୁଲା କାମୁଲା, ଧର ତାକୁ, ଧର, ନେଇଯା ନେଇଯା ନେଇଯା, କାମୁଡ଼ି ପକଉଛି। ଖୁସି ଖୁସି ଦେହ ଏବେ କେମିତି ଅଛି? ହୁଁ, ଭଲ ତ ଫ୍ରେଣ୍ଡସ୍, ଖୁସି ଦେହ ମାନେ ସିରିୟସ୍ ହେଇଯାଇଥିଲା, ତା ପେଟ ଫେଟ ଫୁଲି ଯାଇଥିଲା। ମେଡ଼ିକାଲ ଯିବ ବୋଲି ଯାଇପାରୁନି, ମ୍ୟାରେଜ୍ ପରେ ଯିବ। ତ ସାଙ୍ଗମାନେ, ମାମୁଁ ଘରକୁ ଆସି ଯଦି ବାଡ଼ିଆଡ଼େ ଆସିକି ଟିକେ ନ ବୁଲିଲି, ମୋତେ ଜମାରୁ ବି ଭଲ ଲାଗିବନି। ଆଉ ଏବେ ଆସିକି ଗୋଟେ ଜିନିଷ ଦେଖିଲି, ନଈରେ ଦେଖନ୍ତୁ ପୁରା ଫୁଲ୍ ପାଣି ହେଇଯାଇଛି। ଏଇ କିଛି ଦିନ ତଳେ ଆସିଥିଲି, ଏ ନଈଟା ପୁରା ଖାଲି ଥିଲା ଆଉ ମାଉସୀ ମାନେ ପୁରା ତଳେ ଛିଡ଼ା ହେଇକି ଛୁନଛୁନିଆ ଶାଗ ତୋଳୁଥିଲା। ଆଉ ଏବେ ଦେଖନ୍ତୁ, ଏ ନଈରେ ଏବେ ଥଳ ଦେବନି, ମୁଁ ଯଦି ଛିଡ଼ା ହେବି ନା ବୁଡ଼ିଯିବି ପୁରା, ମାନେ ଥଳ ହିଁ ଦେବନି। ଆଉ ଦେଖନ୍ତୁ ପୁରା ଏଗୁଡ଼ା ସବୁ ବର୍ଷା ପାଣି ହେଲା। ତ ଏଇଟା ଜୁଆରିଆ ନଈ ନୁହେଁ, ଆମ ଘର ପାଖରେ ଯେଉଁ ନଦୀଟା ଅଛି ସେଇଟା ହେଉଛି ଜୁଆରିଆ। ଆଉ ଏଇଟା ବର୍ଷା ପାଣିରେ ଏମିତି ଫୁଲ୍ ହେଇଛି। ଆଉ ଏପଟେ ତ ବାଡ଼ିରେ ଯାହା ବି ଥିଲା ସବୁ ଇଏ ହେଲାଣି। ଆଉ ଏପଟେ ଭେଣ୍ଡି ଟିକେ ଅଛି, ଏପଟେ ବି ଅଛି। ଆଉ ଫସଲ କିଛି ହେଇନି। ଏ ବର୍ଷା ଦିନ ଆସିଲା, କ'ଣ ଲଗେଇବେ? ଏବେ ତ ଧାନ ଚାଷ ପ୍ରାୟ ଚାଲିବ। ଆଉ ମାମୁଁଙ୍କର ସେପଟେ ଜମି ଅଛି, ସେପଟେ ଚାଷବାସ କରିବେ। କିନ୍ତୁ ଯାହା ବି କୁହନ୍ତୁ, ନଈଟା ଫୁଲ୍ ହେଇଯାଇଛି। ଆଗରୁ ମୁଁ ଯେତେବେଳେ ଛୋଟବେଳେ ଥିଲି, ଏଇ ନଈରେ ଆସିକି ଗାଧାଏ, ବହୁତ ମଜାମସ୍ତି କରେ। ଆଉ ମୋ ବୋଉ ଯେତେବେଳେ ବାଡ଼ି ଧରିକି ଗୋଡ଼ାଏ, ମୁଁ ଏପଟୁ ସେପଟକୁ ଦୌଡ଼ିକି ପଳାଏ, ବହୁତ ମଜା ହୁଏ। ଘରୁ ଜଲ୍ଦିରେ ପଳେଇ ଆସିଛି ଆଉ ସକାଳୁ ଭିଡ଼ିଓ ବି ଏଡ଼ିଟିଂ କରିନି। ତ ଏଠି କ'ଣ ମାନେ ବାହାଘର ଆସିଛି, ଆଜି ହେଉଛି ବାହୁଡ଼ା, ତ ଆଜି ବହୁତ ସାରା ବାହାଘର ହେଉଛି। ଆଉ ବରୁଣେଶ୍ୱର ପାଖରେ ହେଉଛି, ମା ବିରଜାଙ୍କ ପାଖରେ ମଧ୍ୟ ହେଉଛି। ତ ଆମର ଯେଉଁ ମାଉସୀ ବାହାଘରଟା ହେବ, ସେଇଟା ହେବ ବରୁଣେଶ୍ୱର ପାଖରେ। ତ ସମସ୍ତେ ସେପଟେ ବାହାରୁଛନ୍ତି। ତ ମୁଁ ଏପଟେ ଟିକେ ଆସି ଭିଡ଼ିଓ ଟିକେ ଏଡ଼ିଟିଂ କରିକି ପୋଷ୍ଟ କରିନିଏ, ନହେଲେ ପୁଣି ଲେଟ୍ରେ ପୋଷ୍ଟ କଲାକୁ ଚ୍ୟାନେଲରେ ଭ୍ୟୁ ବି ଆସୁନି। ତ ଜଲ୍ଦି ଜଲ୍ଦି ଭିଡ଼ିଓଟା ପୋଷ୍ଟ କରିନିଏ। ଏଡ଼ିଟିଂ କରିବି ବୋଲି ଟିକେ ଭାବୁଥିଲି।
ସକାଳ କହିଛି।
ମନ୍ଦିରକୁ।
ମନ୍ଦିର।
ଦେଖିପାରୁଥିବେ ଆପଣମାନେ, କେଉଁଠି ବସି ଏଡ଼ିଟିଂ କରୁଛି। ପତୁଷ ଦେଖ ଦୋଳି ଖେଳୁଛି। ପଡ଼ିବୁ ଆସ୍ତେ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ମାନେ ସେ ଘରେ ଜାଗା ନଥିଲା, ଏଇଠି ଗୋଟେ ଫାଙ୍କା ଜାଗା ପାଇକି ଗଛରେ ବସିକି ଭିଡ଼ିଓ ଏଡ଼ିଟିଂ କରୁଥିଲି। ଇଏ ତ ଆସିକି ତଳେ ଦୌଡ଼ି ଖେଳିଲାଣି, ମୁଁ ଏଇଟା ଧରିଛି, ଛାଡ଼ିଦେବି ଯଦି କିଏ ଯାଇକି ନଈରେ। ଆଉ ନଈରେ ତ ପାଣି କେତେ ଦେଖିପାରୁଥିବେ। ଆସ୍ତେ ପ୍ରତ୍ୟୁଷ, ସେତିକି ଥାଉ।
ସେତିକି ଥାଉ। ଏ ଭାଇରେ, ଛିଣ୍ଡିଯିବ। ଏ ଛିଣ୍ଡିଯିବ। ଏ ପ୍ରତିଶୁ, ଆରେ ପଡ଼ିଯିବ ନଈରେ।
ପଡ଼ିବ ଦେଖୁନ, ଜାଗା ଠିକ ନୁହଁ, କଣ୍ଟା।
ପ୍ରତିଶୁ, ଓହ୍ଲେଇ ପଡ଼, ନହେଲେ ତତେ
କଣ୍ଟା ବଣ ତଳେ ଗଳି ପଡ଼ିବୁ ଏଇ।
ହଁ, ଆମର ଭଲ ପିଲା, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଆସ୍ତେ ଆସ୍ତେ ଓହ୍ଲା। ଖୁସି ଖୁସି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଖୁସିର ଗ୍ୟାଙ୍ଗ ଲୋକ, ତା ସାଙ୍ଗ ପିଲା ସବୁ। ଦେଖନ୍ତୁ କେତେ ସମସ୍ତେ ଯିବା ଆଜି ବାହାଘରରେ, ବାହାଘର ଭୋଜି ଖାଇ। ସବୁ ଟିକେ ହାଇ ହାଇ କହିଦିଅ। ନାଲି, ନୀଳ।
ଗୋଟେ କନ୍ଦା କଟା କର ନା, କନ୍ଦା କଟା କଲେ ସିଏ କାନ୍ଦିବ ଆଜ୍ଞା। ମୋଟେ କନ୍ଦା କଟା କିଛି କର ନା। କଣ ପିନ୍ଧୁନି, ଖାଲି ଗୁରେଇ ପଡ଼ନି ସାର୍ଟଟା। ଚାଲ।